ଓମ୍ ଶାନ୍ତି। ଆଦିପିତା ବ୍ରହ୍ମା ବାବାଙ୍କର ଅତି ଅନ୍ତରଙ୍ଗ ନିକଟତମ, ଯଜ୍ଞ ଇତିହାସର ଐତିହାସିକ, ସାରା ବିଶ୍ୱରେ ପରମାତ୍ମାଙ୍କ ଜ୍ଞାନକୁ ପ୍ରଚାର ପ୍ରସାର କରିବାର ସର୍ବ ଅଗ୍ରଣୀ ପ୍ରଭୁ ପ୍ରେରିତ ଦେବଦୂତ, ପରମାତ୍ମା ଜ୍ଞାନକୁ ବିସ୍ତୃତ ଭାବରେ ଅନେକ ଉଦାହରଣ, ଦୃଷ୍ଟାନ୍ତ, ସମୟୋପଯୋଗୀ ଯୁକ୍ତି ଦ୍ୱାରା ସହଜ ସରଳ ସାବଲୀଳ ଭାବରେ ହୃଦୟସ୍ପର୍ଶୀ ରୂପରେ ଉପସ୍ଥାପନ କରି ବିଶ୍ୱ ଦରବାରରେ ଯଜ୍ଞର ପରିଚୟ କରାଇଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁସ୍ତକର ବଳିଷ୍ଠ ଲେଖକ ପରମାତ୍ମା ଯାହାଙ୍କୁ ସଞ୍ଜୟ ଗଣେଶ ନାମରେ ସମ୍ବୋଧନ କରୁଥିଲେ, ସାରା ଯଜ୍ଞ ନିକିତିର ଗୋଟିଏ ପଲାରେ ଏବଂ ଭ୍ରାତାଶ୍ରୀଙ୍କୁ ଅନ୍ୟ ପଲାରେ ରଖି ତଉଲିଲେ ଭ୍ରାତାଶ୍ରୀ ହିଁ ଭାରି ପଡ଼ିବେ, ଏପରି ଏକ ଅନନ୍ୟ ଅସାଧାରଣ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଭ୍ରାତା ଜଗଦୀଶ ଚନ୍ଦ୍ର ହସିଜାଙ୍କ ଅନୁଭବ ଅଦ୍ୱିତୀୟ ବ୍ରହ୍ମା ବାବା। 18 ଜାନୁଆରୀ ଦିବସଟି ପ୍ରତ୍ୟେକ ବ୍ରହ୍ମାବତ୍ସଙ୍କ ମନରେ ବ୍ରହ୍ମା ବାବାଙ୍କ ପ୍ରତି ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ପ୍ରେମଭରା ସ୍ମୃତି ଜାଗ୍ରତ କରାଏ। ବାବାଙ୍କର ଜୀବନ ବୃତ୍ତାନ୍ତ ଚଳଚ୍ଚିତ୍ର ଭଳି ମାନସପଟରେ ଆଙ୍କି ହୋଇଯାଏ। ତା ମଧ୍ୟରୁ ଅଙ୍ଗେ ନିଭାଇଥିବା କେତେକ ସ୍ମୃତିକୁ ଶବ୍ଦ ମାଧ୍ୟମରେ ଚିତ୍ରିତ କରିବାର ପ୍ରୟାସ କରୁଛି। ବାବାଙ୍କର ଥିଲା ଦେହାତୀତ ଶକ୍ତିଶାଳୀ ଦୃଷ୍ଟି। 1955-56 ମସିହାରେ ମଧୁବନରେ ଅଳ୍ପ ସଂଖ୍ୟକ ଭାଇ ଭଉଣୀ ରହୁଥିଲେ। ସେହି ସ୍ୱଳ୍ପ ଭାଇ ଭଉଣୀ ବାବାଙ୍କୁ ଭୋଗ ସ୍ୱୀକାର କରାଯିବା ସମୟରେ ପିତାଶ୍ରୀ ଓ ମାତେଶ୍ୱରୀଙ୍କ ସମ୍ମୁଖରେ ବସିଯାଉଥିଲୁ। ବାବାଙ୍କ ଦୃଷ୍ଟି ପଡ଼ିବା କ୍ଷଣି ଆତ୍ମା ପକ୍ଷୀ ଉଡ଼ି ଉଡ଼ି ଶିବ ବାବାଙ୍କ ପାଖରେ ପହଞ୍ଚି ଯାଉଥିଲା ଏବଂ ନେତ୍ରରୁ ପ୍ରେମାଶ୍ରୁ ଝରି ଆସୁଥିଲା। ଅଶ୍ରୁ ପୋଛିବା ପାଇଁ କିମ୍ବା ପଲକ ପକାଇବା ପାଇଁ ମଧ୍ୟ ବିବେକ ଗତିରୋଧ କରୁଥିଲା। ବାବାଙ୍କ ଚକ୍ଷୁରେ ଚକ୍ଷୁ ମିଶିବା କ୍ଷଣି ଦେହାତୀତ ହେବାର କୌଣସି ପୁରୁଷାର୍ଥ କରିବାକୁ ପଡ଼ୁନଥିଲା। ଆତ୍ମା ଅଶରୀରୀ ହୋଇ ନୀଳ ଗଗନକୁ ପାର କରି ଜ୍ୟୋତି ଦେଶରେ ନିର୍ବିକଳ୍ପ ସମାଧିରେ ସ୍ଥିତ ହୋଇଯାଉଥିଲା। ଏହି ଅନୁଭୂତି ଦ୍ୱାରା ଆତ୍ମା ଦୀର୍ଘ ସମୟ ପର୍ଯ୍ୟନ୍ତ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ରହିପାରୁଥିଲା। ଏଥିରୁ ବାବାଙ୍କର ଶକ୍ତିଶାଳୀ ଓ ପରିପକ୍ୱ ସ୍ଥିତି ସହଜରେ ଅନୁମେୟ। ବାବାଙ୍କ ପ୍ରତି ଅନନ୍ୟ ପ୍ରେମ ଥିଲା ବ୍ରହ୍ମା ବାବାଙ୍କର। ଯେଉଁଦିନ ପ୍ରାତଃ କ୍ଲାସରେ ଭୋଗ ଲାଗିବାର ଥାଏ, ତା ପୂର୍ବଦିନ ରାତ୍ରି ବିଶ୍ରାମ ପୂର୍ବରୁ ବାବା ସନ୍ଦେଶୀଙ୍କୁ ଡାକି କହୁଥିଲେ, ବାବାଙ୍କ ପାଖକୁ ଯାଇ ଭୋଗ ସ୍ୱୀକାର କରିବା ନିମନ୍ତେ ପ୍ରେମପୂର୍ଣ୍ଣ ନିମନ୍ତ୍ରଣ ଦେବ। ଯେଉଁ ସମୟରେ ବାବା ଏହା କହିଥାନ୍ତି, ବାବାଙ୍କର ନେତ୍ର ଓ ମୁଖମଣ୍ଡଳ ଦେଖିବା ଯୋଗ୍ୟ ହୋଇଥାଏ। ବାବା ଏହା କେବଳ ଔପଚାରିକତା ଦୃଷ୍ଟିରୁ କହୁନଥିଲେ। ସେହି ସମୟରେ ଶିବ ବାବାଙ୍କ ସ୍ମୃତିରେ ମଗ୍ନ ଥିବାରୁ ତାଙ୍କର ମୁଖମଣ୍ଡଳରେ ପ୍ରେମର ଜୁଆର ଉଠୁଥିଲା। କେବେ କେବେ ମୁଁ ମଧ୍ୟ ସେହି ସମୟରେ ବାବାଙ୍କ ପାଖରେ ଉପସ୍ଥିତ ଥାଏ ଏବଂ ମୋ ମନରେ ଆସେ, ସନ୍ଦେଶୀ ଶିବ ବାବାଙ୍କୁ ମୋର ସ୍ମୃତି ଜଣାଇ ଦିଅନ୍ତେ ନାହିଁ। ବାବା ତୁରନ୍ତ ମନର ଭାବକୁ ଜାଣିପାରି ସନ୍ଦେଶୀଙ୍କୁ କୁହନ୍ତି, ବାବାଙ୍କୁ କହିବ ଜଗଦୀଶ ପୁତ୍ର ମଧ୍ୟ ବହୁତ ମନେ ପକାଉଛି। ଏହିପରି ବାବା ସ୍ମିତ ହାସ୍ୟ ସହିତ ସ୍ନେହଭରା ଦୃଷ୍ଟିରେ ମୋ ଆଡ଼କୁ ଚାହୁଁଥିଲେ ଏବଂ ମୋତେ ଆଲିଙ୍ଗନ କରୁଥିଲେ। ମୁଁ ଦେଖେ, ବାବା ମୋତେ ସ୍ନେହର ସ୍ପର୍ଶ ଦେଉଥିବା ସମୟରେ ମଧ୍ୟ ଶିବ ବାବାଙ୍କ ସ୍ମୃତିରେ ରହି ଉଚ୍ଚାରଣ କରିଥାନ୍ତି, ପୁତ୍ର, ତୁମେ ବାବାଙ୍କୁ ଅଧିକ ମନେ ପକାଉଛ ନା ବାବା ତୁମକୁ ଅଧିକ ମନେ ପକାଉଛନ୍ତି? ଦେଖ ପୁତ୍ର, ବାବା କେତେ ମିଠା। ତାଙ୍କର ସ୍ମୃତି ଆସିବା ମାତ୍ରେ ମନରେ ଖୁସିର ତରଙ୍ଗ ଖେଳିଯାଉଛି। ଏପରି ବାବାଙ୍କୁ ଭୁଲିବା କ'ଣ ସମ୍ଭବ? ଭୋଗ ଲାଗିବା ସମୟରେ ମଧ୍ୟ ବାବା କୁହନ୍ତି, ଦେଖ, ଏହି ସଙ୍ଗମ ଯୁଗ କେତେ ସୁନ୍ଦର ସମୟ। ଯଦିଓ ସତ୍ୟଯୁଗୀ ଦେବାତ୍ମାକୁ ସବୁକିଛି ପଦାର୍ଥ ପ୍ରାପ୍ତ ହେବ, କିନ୍ତୁ ଶିବ ବାବାଙ୍କ ଯଜ୍ଞର ପ୍ରସାଦ ତାଙ୍କ ଭାଗ୍ୟରେ କାହିଁ? ଏହି କଥାକୁ ସ୍ମୃତିରେ ଆଣିଲେ ବୁଦ୍ଧିର ଦ୍ୱାର ଉନ୍ମୁକ୍ତ ହୋଇଯିବ। ଶିବ ବାବାଙ୍କ ଯଜ୍ଞ ପ୍ରସାଦ ଅଥବା ଭୋଗ, ସ୍ୱୟଂ ଭଗବାନଙ୍କ ସହ ଭୋଜନ ସ୍ୱୀକାର କରିବାର ଅବସର ପ୍ରାପ୍ତ କରିବା କ'ଣ ସାଧାରଣ କଥା? ବାବାଙ୍କର ପ୍ରତ୍ୟେକ କଥାରୁ ଅନୁଭବ ହେଉଥିଲା ଯେ ସେ ଶିବ ବାବାଙ୍କ ସହ ଏଭଳି ନିବିଡ଼ ପ୍ରେମରେ ବନ୍ଧା ହୋଇଛନ୍ତି, ଯେଉଁ ପ୍ରେମର ଝରଣା ତାଙ୍କ ବାଣୀ ଓ କର୍ମ ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ଆତ୍ମାକୁ ମଧ୍ୟ ଅବଗାହନ କରାଉଥିଲା। କେବେ କେବେ ବାବା କୁହନ୍ତି, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। କେବେ କୁହନ୍ତି, ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର। ଶିବ ବାବା ମୋତେ ବହୁତ ସ୍ନେହ କରନ୍ତି। ସ୍ନାନ କରିବା ବେଳେ ଶିବ ବାବା ନିଜ ହାତରେ ମୋ ମସ୍ତକରେ ପାଣି ଢାଳି ମୋତେ ସ୍ନାନ କରାନ୍ତି। ଭୋଜନ କରିବା ସମୟରେ ମୋତେ ପିଲାଟି ଭଳି ଗୁଣ୍ଡାଏ ଗୁଣ୍ଡାଏ ଖୁଆଇ ଦେଉଛନ୍ତି। ବାସ୍ତବରେ ଉଭୟଙ୍କ ମଧ୍ୟରେ ଏତେ ପ୍ରେମ ଥିଲା ଯେ ଉଭୟ ସର୍ବଦା ଅଙ୍ଗ ସଙ୍ଗରେ ହିଁ ରହୁଥିଲେ। ସଂସାରରେ ଅନେକ ପ୍ରେମ କାହାଣୀ ଦେଶ ବିଦେଶରେ ବିଭିନ୍ନ ଭାଷାରେ ଭାଷାନ୍ତର ହୋଇ ବର୍ଣ୍ଣନା ହୋଇଛି, କିନ୍ତୁ ଏଭଳି ଅବିଚ୍ଛିନ୍ନ, ଏକରସ, ନିର୍ମଳ, ସଚୋଟ ପ୍ରେମ ନା କେବେ ଦେଖିବାକୁ, ଶୁଣିବାକୁ, ପଢ଼ିବାକୁ ବା କଳ୍ପନା କରିବାକୁ ମିଳିଛି ନା ମିଳିବ। ଜ୍ଞାନ ଓ ପ୍ରେମର ଅଦ୍ଭୁତ ସନ୍ତୁଳନ ଥିଲେ ବାବା। ବାସ୍ତବରେ ବାବାଙ୍କ ମଧ୍ୟରେ ଥିବା ଜ୍ଞାନର ଗଭୀରତା କାରଣରୁ ହିଁ ସେ ସର୍ବଦା ଏକ ଦିବ୍ୟ ଅଲୌକିକ ଉତ୍ସାହରେ ରହୁଥିଲେ ଏବଂ ଜ୍ଞାନକୁ ଅମୂଲ୍ୟ ଅବିନାଶୀ ରତ୍ନ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ସେ ଜ୍ଞାନ କେବଳ ଶୁଷ୍କ ଜ୍ଞାନ ନଥିଲା। ବାବା ଯେଉଁ ଜ୍ଞାନ ଶୁଣାଉଥିଲେ, ତାହା ପ୍ରେମପୂର୍ଣ୍ଣ ଜ୍ଞାନ ଥିଲା। ତଥା ଯେଉଁ ପ୍ରେମର ଝରଣା ତାଙ୍କ ଜୀବନରେ ବହୁଥିଲା, ତାହା ଜ୍ଞାନପୂର୍ଣ୍ଣ ଥିଲା। ବାବାଙ୍କ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରୁ କେହି କହୁଥିଲେ, ବାବାଙ୍କ ଜୀବନରେ ପ୍ରେମ ଅଧିକ ଥିଲା, କେହି କହୁଥିଲେ ଜ୍ଞାନ ଅଧିକ ଥିଲା। ଏହା ଥିଲା ଦୃଷ୍ଟିକୋଣର ଅନ୍ତର। ବାବାଙ୍କ ଜ୍ଞାନ ବାଣୀରେ ପ୍ରେମର ତରଙ୍ଗ ଓ ପ୍ରେମ ବାଣୀରେ ଜ୍ଞାନର ମୋତି ଭରି ରହିଥିଲା। ଜ୍ଞାନ ଓ ପ୍ରେମ ସାହିତ୍ୟ ବିତରକ ରୂପରେ ପ୍ରତିଷ୍ଠିତ ଥିଲେ ପିତାଶ୍ରୀ ବ୍ରହ୍ମାବାବା। ବ୍ରହ୍ମାବାବା ଈଶ୍ୱରୀୟ ଜ୍ଞାନକୁ ଏତେ ମୂଲ୍ୟ ଦେଉଥିଲେ ଯେ ତାହା ବିକ୍ରି କରିବା ପାଇଁ ମନା କରୁଥିଲେ। ବାବା କହୁଥିଲେ, ବିକ୍ରି କରିବା ଅର୍ଥ ଏହାର ମୂଲ୍ୟ ନିର୍ଦ୍ଧାରଣ କରିବା। ଏ ଜ୍ଞାନ ବାସ୍ତବରେ ଅମୂଲ୍ୟ, କେହି ବି ଏହାର ମୂଲ୍ୟ ଦେଇପାରିବେ ନାହିଁ। ପୁନଶ୍ଚ ବାବା କହୁଥିଲେ, ଏହି ଜ୍ଞାନକୁ ବହୁତ ଭଲ କାଗଜରେ ସୁନ୍ଦର ଢଙ୍ଗରେ ଛପାଯାଉ। ସାଧାରଣ କାଗଜରେ ଛପାଯିବା ଅର୍ଥ ଏହାର ମୂଲ୍ୟକୁ ନ ବୁଝିବା। ଏହିଭଳି ଭାବେ ଈଶ୍ୱରୀୟ ସାହିତ୍ୟ ବହୁତ ମହଙ୍ଗା ହୋଇଯାଉଥିଲା। ତେବେ ବି ବାବା କହୁଥିଲେ, ସମସ୍ତେ ମୋର ସନ୍ତାନ, ସେମାନଙ୍କ ଠାରୁ କ'ଣ ସାହିତ୍ୟର ମୂଲ୍ୟ ନେଇ ବିକ୍ରି କରାଯିବ? ଏହାଦ୍ୱାରା ବାବାଙ୍କର ସମସ୍ତ ଆତ୍ମାଙ୍କ ପ୍ରତି ଥିବା ପ୍ରେମ ପ୍ରତିବିମ୍ବିତ ହେଉଥିଲା। ଯେତେବେଳେ ଇଂରାଜୀ ଭାଷାରେ ରିଅଲ ଗୀତା ବହି ଛପା ହେଲା, ବାବା ବହିର ପ୍ରଥମ ପୃଷ୍ଠାରେ ଏକ ସୂଚନା ସଂଲଗ୍ନ କଲେ। ସେଥିରେ ଲେଖାଥିଲା, ଏହି ପୁସ୍ତକରେ ଅମୂଲ୍ୟ ଜ୍ଞାନ ଭଣ୍ଡାର ଭରି ରହିଛି। ଏହି ପୁସ୍ତକର ମୂଲ୍ୟ କେବଳ କାଗଜ ଓ ଛାପା ଖର୍ଚ୍ଚ ହିସାବରେ ରଖାଯାଇଛି। ଯଦି କାହାକୁ ପଢ଼ିବା ପରେ ପସନ୍ଦ ନ ଆସେ, ତେବେ ସଠିକ୍ ଅବସ୍ଥାରେ ତାକୁ ଫେରାଇ ଦେଇଥିବା ମୂଲ୍ୟ ନେଇଯାଇପାରିବେ। ଏତେ ବଡ଼ ବହିର ମୂଲ୍ୟ ଏତେ କମ୍ ରଖାଯାଇଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ବ୍ରହ୍ମା ବାବାଙ୍କର ଶିବ ବାବାଙ୍କ ସହ ଜ୍ଞାନଯୁକ୍ତ ପ୍ରେମ ଥିବାରୁ ପ୍ରତ୍ୟେକ ପରିସ୍ଥିତିରେ ସେ ତାଙ୍କ ସ୍ମୃତିରେ ରହୁଥିଲେ। ବ୍ରହ୍ମା ବାବା ପ୍ରସାଦ ବାଣ୍ଟିବା ସମୟରେ ବା କୌଣସି ସମସ୍ୟା ଉପୁଜିବା ସମୟରେ ଶିବ ବାବାଙ୍କ ସ୍ମୃତି ସ୍ମରଣ କରି କହୁଥିଲେ, ବାବାଙ୍କୁ ମନେ ପକାଅ, ତେବେ ହିଁ ପୁରୁଷାର୍ଥରେ ପୂର୍ଣ୍ଣତା ଆସିବ। ଥରେ ଶୀତଦିନେ ବାବା ପିଲାମାନଙ୍କ ସହ ପାହାଡ଼ ଉପରକୁ ଭ୍ରମଣ ପାଇଁ ଯାଇଥିଲେ। ଫେରିବା ସମୟରେ କୁହୁଡ଼ି ମାଡ଼ି ଆସିଲା, ଯଦ୍ୱାରା 2 ଫୁଟ ଆଗକୁ ରାସ୍ତା ଦେଖାଗଲା ନାହିଁ। କିଛି ସମୟ ଅପେକ୍ଷା କରିବା ସତ୍ତ୍ୱେ କୁହୁଡ଼ିର ପ୍ରଭାବ କମିଲା ନାହିଁ। ଏହାପରେ ବାବା ସ୍ମିତ ହାସ୍ୟ ଦେଇ ସନ୍ଦେଶୀଙ୍କୁ କହିଲେ, ଧ୍ୟାନରେ ଯାଇ ବାବାଙ୍କୁ କୁହ ତ, ସମସ୍ତେ ଆମକୁ ଅପେକ୍ଷା କରିଥିବେ, ଫେରିବାର ଅଛି, କିନ୍ତୁ ରାସ୍ତା ହିଁ ସ୍ପଷ୍ଟ ଦେଖାଯାଉନାହିଁ, କ'ଣ କରାଯିବ? କହିବାର ତାତ୍ପର୍ଯ୍ୟ, ବାବା ଲୌକିକ, ଅଲୌକିକ, ସ୍ଥୂଳ, ସୂକ୍ଷ୍ମ ସମସ୍ତ ସମସ୍ୟାର ସମାଧାନ ପାଇଁ ଶିବ ବାବାଙ୍କ ସ୍ମୃତିକୁ ହିଁ ଆଧାର କରୁଥିଲେ। ଯେପରି ଦୁଇ ଜଣ ଘନିଷ୍ଠ ବନ୍ଧୁ ରାତ୍ରିରେ କେବଳ ଶୋଇବା ପାଇଁ ଘରକୁ ଯାଆନ୍ତି, ପୁନଃ ପ୍ରାତଃ ମୁହୂର୍ତ୍ତରେ ପରସ୍ପର ଏକତ୍ର ହୁଅନ୍ତି, ସେହିପରି ବ୍ରହ୍ମା ବାବା ଶିବ ବାବାଙ୍କ ବିନା ରହିପାରୁନଥିଲେ। ରାତ୍ରି 2ଟାରୁ ବାବା ଉଠି ଯାଉଥିଲେ ଓ କହୁଥିଲେ, ମୁଁ ତ ବାବାଙ୍କ ସାଥିରେ ହିଁ ଶୋଇଛି। ଏତେ ନିବିଡ଼ ଏ ସ୍ମୃତି ଓ ପ୍ରେମର ବନ୍ଧନ।
ଶିବ ବାବାଙ୍କ ଯଜ୍ଞର ସୁରକ୍ଷା ପାଇଁ ସର୍ବଦା ବାବା ଥିଲେ ତତ୍ପର। ବାବା ମୁରଲୀ କ୍ଲାସ୍ ପରେ ବିଶ୍ରାମ କକ୍ଷରେ ପିଲାମାନଙ୍କ ସହ ଜ୍ଞାନଚର୍ଚ୍ଚା କରୁଥିଲେ। ଥରେ ଜ୍ଞାନଚର୍ଚ୍ଚା ସମୟରେ ପିଲାମାନେ ଦେଖିଲେ ବାବାଙ୍କ ପାଦର ଗୋଟିଏ ଆଙ୍ଗୁଠିରେ ପଟି ବନ୍ଧା ହୋଇଛି। ଜଣେ ଭାଇ ପଚାରିଲେ, ବାବା, ଏହା କିପରି ହେଲା? ବାବା କହିଲେ, ପୁତ୍ର, ରାତ୍ରିରେ ଶୋଇଥିବା ସମୟରେ ସ୍ୱପ୍ନରେ ଦେଖିଲି ସମ୍ମୁଖସ୍ଥ ପାହାଡ଼ରେ ସନ୍ତାନମାନଙ୍କର ବସ୍ତ୍ର ଶୁଖାଯାଇଛି। ବର୍ତ୍ତମାନର ଅଫିସ ଓ ଆଗନ୍ତୁକ କକ୍ଷ ସେ ସମୟରେ ପାହାଡ଼ ଥିଲା ଏବଂ କିଛି ପଶୁ ଆସି ସେ ବସ୍ତ୍ରକୁ ଚୋବାଇବା ପାଇଁ ଚାହୁଁଛନ୍ତି। ତେଣୁ ବାବା ଚିନ୍ତା କଲେ ବସ୍ତ୍ରକୁ ଉଠାଇ ଆଣିବା ଦରକାର। ମୁଁ ଶୀଘ୍ର ଯିବା ପାଇଁ ଚେଷ୍ଟା କରିବାରୁ କବାଟରେ ସ୍ୱଳ୍ପ ଆଘାତ ଲାଗିଲା। ଆମ ସମସ୍ତଙ୍କୁ ଯଜ୍ଞର ସମସ୍ତ ଜିନିଷ ପ୍ରତି ବହୁତ ଯତ୍ନଶୀଳ ହେବାର ଅଛି। ଯଜ୍ଞର ପ୍ରତ୍ୟେକ ଜିନିଷ ସଠିକ ରୂପେ ଉପଯୋଗ ହେବା ଉଦ୍ଦେଶ୍ୟରେ ବାବା ସମୟ ପ୍ରତି ସମୟ ପ୍ରତ୍ୟେକ ସ୍ଥାନରେ ପରିଭ୍ରମଣ କରୁଥିଲେ। ବାବାଙ୍କର ଶିବ ବାବାଙ୍କ ପ୍ରତି ଥିବା ସ୍ନେହ ପ୍ରତ୍ୟେକ କର୍ମରେ ପ୍ରସ୍ଫୁଟିତ ହେଉଥିଲା। ବାବାଙ୍କ ଜୀବନରେ ଜ୍ଞାନ ଓ ପ୍ରେମର ଅଦ୍ଭୁତ ସନ୍ତୁଳନ ଥିଲା। ବାବା ଦେହୀ ଅଭିମାନୀ ହୋଇ ରହିବା ପ୍ରତି ଯେତିକି ଗୁରୁତ୍ୱ ଦେଉଥିଲେ, ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସେତିକି ଯତ୍ନଶୀଳ ହେବା ପାଇଁ ମଧ୍ୟ ଚାହୁଁଥିଲେ। ବାବା କହୁଥିଲେ, ପିଲାମାନେ, ଉଭୟ ଔଷଧ ଏବଂ ଆଶୀର୍ବାଦ ଦ୍ୱାରା ପୁରୁଷାର୍ଥ ଓ ସେବା ଆଧାରରେ ଶରୀରକୁ ସୁସ୍ଥ ରଖ। ଅସୁସ୍ଥତା ସମୟରେ ମଧ୍ୟ ଈଶ୍ୱରୀୟ ସ୍ମୃତିରେ ରୁହ। ବାବା ଉତ୍ତମ ଭୋଜନ ଗ୍ରହଣ କରିବା ପାଇଁ କହୁଥିଲେ, କିନ୍ତୁ ଏକଥା ମଧ୍ୟ ଧ୍ୟାନ ଆକର୍ଷଣ କରାଉଥିଲେ ଯେ ପିଲାମାନେ, ପେଟ ପାଇଁ ଅଧିକ ଖର୍ଚ୍ଚ କର ନାହିଁ କିମ୍ବା ଖାଦ୍ୟଦ୍ରବ୍ୟ ପ୍ରତି ଅଧିକ ଆକର୍ଷିତ ହୁଅ ନାହିଁ। କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କ୍ଷେତ, ବାଡ଼ି, ବଗିଚା ଆଦି ଦେଖିବା ଯୋଗ୍ୟ ହେଉଥିଲେ ବାବା ତାହା ଦେଖିବା ପାଇଁ ମନା କରୁନଥିଲେ, କିନ୍ତୁ ବ୍ୟର୍ଥ ଦେଖିବା କିମ୍ବା ବୁଲିବାର ସଉକ ନ ରଖିବା ପାଇଁ ଇଙ୍ଗିତ କରୁଥିଲେ। ବାବା କହୁଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସମୟରେ ଯୋଗ ସ୍ଥିତିକୁ ଭୁଲ ନାହିଁ ଏବଂ ଭବିଷ୍ୟ ସତ୍ୟଯୁଗୀ ସୃଷ୍ଟିର ଅତୁଳନୀୟ ସୌନ୍ଦର୍ଯ୍ୟକୁ ମନେ ପକାଅ। ଏହିପରି ବାବା ପ୍ରତ୍ୟେକ କାର୍ଯ୍ୟର ସନ୍ତୁଳନ ରକ୍ଷା କରି ସ୍ୱସ୍ଥିତିକୁ ବଜାୟ ରଖିବାର ଶିକ୍ଷା ଦେଉଥିଲେ। ବାବାଙ୍କ ମୁଖମଣ୍ଡଳରେ ସଦା ସ୍ମିତ ହାସ୍ୟ ସହ ଗମ୍ଭୀରତା ଓ ଅନ୍ତର୍ମୁଖତାର ଅପୂର୍ବ ସମନ୍ୱୟ ରହୁଥିଲା। ବାବା ଈଶ୍ୱରୀୟ ପ୍ରସାଦ ଓ ପିକନିକ୍, ବଣଭୋଜି ଦ୍ୱାରା ବଜାରର ଅଶୁଦ୍ଧ ଖାଦ୍ୟ ପାନୀୟରୁ ମନକୁ ନିବୃତ୍ତ କରାଉଥିଲେ। ବାବା ଖେଳକୁଦ ଦ୍ୱାରା ଚିତ୍ତ ବିନୋଦନ ମଧ୍ୟ କରୁଥିଲେ। ତତ୍ସହିତ ବିଦେହ ଅବସ୍ଥା, ଉପରାମ ଅବସ୍ଥା ଓ ନୀରବତା ପ୍ରତି ଦୃଷ୍ଟି ଦେଉଥିଲେ। ଏହିଭଳି ଭାବେ ବାବା ଲୌକିକ ଅଲୌକିକ ଦୃଷ୍ଟିକୋଣରୁ ଅନନ୍ୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଓମ୍ ଶାନ୍ତି।